आज ही डाउनलोड करें और अपने पसंदीदा शोज का आनंद लें।
ତୁ ବି ତ ମୋତେ ଥରେ ହେଲେ କଲ୍ କରୁନୁ।
ଆଚ୍ଛା, ଭୁଲ ତୁ କରିବୁ ଆଉ ଓଲଟା ମତେ ଦୋଷ ଦବୁ?
ଆଚ୍ଛା ହଉ, ମୋର ଭୁଲ ହେଇଯାଇଛି, I am sorry.
ଏଇ ଏଇ ଏଇ, କୁଆଡ଼େ ଯାଉଛୁ? ସତ କହ, ସେ ଗାଁରେ ଏମିତି କ'ଣ ଘଟିଥିଲା କି ତୁ ମତେ ଭୁଲି ଯାଇଥିଲୁ?
ମହାଜନୀ।
ଏଇଟା ବି ଆମର, ଧର ଧର।
ମହାଜନୀ।
କଥା କଣ ସ୍ମୃତି, ତୁ ଏତେବେଳକୁ ମୋ ପାଖକୁ ଆସିଛୁ?
ମତେ ଏବେ ସାଙ୍ଗେ ସାଙ୍ଗେ 2.5 ଲକ୍ଷ ଟଙ୍କା ଦରକାର।
କଣ କହିଲୁ? 2.5 ଲକ୍ଷ? ଠିକ ଅଛି, ମୁଁ ତତେ 2.5 ଲକ୍ଷ ଟଙ୍କା ଦେବି। ହେଲେ ତମେ ମାନେ ଆଗରୁ ଯୋଉ ଟଙ୍କା ନେଇଛ ସେ ଟଙ୍କା ମତେ ଫେରେଇବାକୁ ପଡିବ, ସିଏ ବି ସୁଧ ଆଉ ମୂଳ ସହକାରେ। ଆଉ ସେ ଟଙ୍କା ଫେରେଇ ଦେଲେ ମୁଁ ତତେ ସାଙ୍ଗେ ସାଙ୍ଗେ ଏଇଲେ 2.5 ଲକ୍ଷ ଟଙ୍କା ଠନ ଠନ ଗଣିଦେବି। ଆଉ
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମତେ ଏବେ ଟଙ୍କା ନିହାତି ଦରକାର। ମୋ ବାପାଙ୍କର ହାର୍ଟ ଆଟାକ୍ ହେଇଛି। ଡକ୍ଟର ସାଙ୍ଗେ ସାଙ୍ଗେ ତାଙ୍କ ଅପରେସନ କରିବା ପାଇଁ କହିଛନ୍ତି। କହିବେ ଯଦି ଟଙ୍କା ବଦଳରେ ମୁଁ ଆପଣଙ୍କ ପାଖରେ ଏଇ ମଙ୍ଗଳସୂତ୍ର ବନ୍ଧା ପକେଇ ପାରିବି।
ଭଲ ହେଲା ଲୋ ସ୍ମୃତିରେଖା, ଘରୁ ଆସିଲା ବେଳେ ଏଇ ମଙ୍ଗଳସୂତ୍ରଟାକୁ ସାଙ୍ଗରେ ନେଇ ଆସିଲି। ହେଲେ ମନେ ରଖ, ମୋ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଏ ହାର ଆଉ ମିଳିବନି ଲୋ ସ୍ମୃତିରେଖା।
ନା ନା, ଆପଣ ଦୟାକରି ଏମିତି କୁହନ୍ତୁନି। ଆପଣ ଯଦି ଏ ମଙ୍ଗଳସୂତ୍ର ରଖିଦେବେ ତାହେଲେ ବାପାଙ୍କ ଅପରେସନ ପାଇଁ ମୁଁ ଟଙ୍କା କେମିତି ଯୋଗାଡ଼ କରିବି?
ଆଲୋ ହେ, ଟଙ୍କା ତୁ ଯୋଗାଡ଼ କରିବୁ କେମିତି କଣ କରିବୁ ନା ଆଉ, ହେଲେ ମୋ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଏ ମଙ୍ଗଳସୂତ୍ର ତତେ ଆଉ ମିଳିବନି। ଯା, ଚାଲି ଯା ଏଠୁ, ତତେ କହିଲି ପୁରା ଯା ଏଠୁ। ଏଇ ତମ ମାନେ ଖେଳ, ଏଇ ତମ ମାନେ ମୋ ସାଥିରେ ଆସ ଆସ।
ସଞ୍ଜୀବ, ଆଜି ପାର୍ଟିରେ ତୁ ଯାହା ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ ସେ ବିଷୟରେ କାଜଲକୁ ଜଣା ଅଛି ନା ନାହିଁ?
ହଁ ମାଉସୀ, ସୌଭାଗ୍ୟ ତ ଆଉଟଡୋର ସୁଟ୍ରେ ଥିଲା। ସେ ଆଜି ନ ଆସିଥିଲେ ତ ପାର୍ଟି କ୍ୟାନସଲ କରିବାକୁ ପଡ଼ିଥାନ୍ତା। ଆଉ ସେଥିପାଇଁ ମୋତେ ବାଧ୍ୟ ହୋଇ କାଜଲକୁ ସବୁ କଥା ଜଣେଇବାକୁ ପଡ଼ିଲା।
ହେଲେ ଅଙ୍କଲ, କାଜଲ ଏଥିରେ ରାଜି ତ?
ଆରେ, ତୁ ହଠାତ୍ ଏମିତି ପ୍ରଶ୍ନ କାହିଁକି ପଚାରୁଛୁ? ଏଥିରେ ଅରାଜି ହବାର କଣ ଅଛି? ସେମାନେ ଦି ଜଣ ତ ପିଲାବେଳୁ ସାଙ୍ଗ। ଖାଲି ସାଙ୍ଗ ନୁହନ୍ତି, ସେମାନେ ଦି ଜଣ ହେଲେ ବେଷ୍ଟ ଫ୍ରେଣ୍ଡ।
ଠିକ କଥା କହିଲେ ମାଉସୀ। ଏବେ କେବଳ ବାକି ରହିଲା ଯେ ଏଇ ଖବରଟା ପାଇଲା ପରେ ସୌଭାଗ୍ୟ କେମିତି ରିଆକ୍ଟ କରୁଛି।
ତମେମାନେ କୋଉ ବିଷୟରେ କଥା ହଉଛ ମୁଁ କିଛି ବୁଝିପାରୁନି। ଓ, ତାମାନେ ଯୋଉ କାଜଲ ସହିତ ଆମ ସୌଭାଗ୍ୟର ବାହାଘର ହବ ଇଏ।
ରହ ରହ, ଏତେ ବଡ ପାଟିରେ କିଛି ବି କହନି। ଆମେ ନା ଏ ପର୍ଯ୍ୟନ୍ତ ଏସବୁ କଥା ସୌଭାଗ୍ୟକୁ କହିନୁ। ଆମେ ସମସ୍ତେ ସୌଭାଗ୍ୟକୁ ସରପ୍ରାଇଜ ଦେବାକୁ ଚାହୁଁଛୁ, ତେଣୁ ତୁ ବି ଏ କଥାଟା ସୌଭାଗ୍ୟ ଆଗରେ ଜମା କହିବୁନି।
ହଁ ହଁ, ମୁଁ ବୁଝିଗଲି। ପ୍ରମିସ୍ ପ୍ରମିସ୍, ମୁଁ ଏ କଥାଟା କାହାକୁ ବି କହିବିନି।
ତୁ କେତେ ସମୟ ଏମିତି ରେଡି ହଉଥିବୁ ମୁଁ ଖାଲି ଦେଖୁଛି। ନା ନା, ମୁଁ ଦେଖୁଛି କେତେବେଳେ ସେ ଲିପଷ୍ଟିକ୍ ଲଗେଇ ଦଉଛୁ ତ କେତେବେଳେ ଆଇଲାଇନର ଲଗେଇ ଦଉଛୁ। ତୁ ରେଡି ହେବା ପାଇଁ ଯେତେ ସମୟ ନେଉଛୁ ସେତିକି ସମୟ ତ ମୋ ଫିଲ୍ମର ହିରୋଇନ୍ ମାନେ ବି ନେଉନାହାନ୍ତି। ତୁ ଶୁଣିଛୁ, ଗୋଟେ ଡାହାଣୀ ଗପ ଅଛି, ଶୁଣିଛୁ? ଯିଏ ଦର୍ପଣ ଆଗରେ ବସି ଦର୍ପଣକୁ ବାରମ୍ବାର ପଚାରେ ଯେ କୁହ, ମୁଁ ଏ ଦୁନିଆର ସବୁଠୁ ସୁନ୍ଦର ଝିଅ ତ, କୁହ।
You.
ଆରେ
I am the most beautiful girl in this world. ଏଥିରେ ଡାଉଟ୍ କରିବାର ତ ପ୍ରଶ୍ନ ହିଁ ଉଠୁନି।
ଆରେ ତୁ କ'ଣ ପାଗଳି ହେଇଯାଇଛୁ ନା କ'ଣ? ଏଇଟା ଯଦି ମୋ ମୁହଁରେ ବାଜିଥାନ୍ତା?
ବାଜି ଯାଇଥିଲେ ବଢ଼ିଆ ହେଇଥାନ୍ତା। ତୋ ଉପରେ ଏଇ ଛୋଟ ବ୍ରଶ ନ ଫିଙ୍ଗି କିଛି ଗୋଟେ ବଡ଼ ଜିନିଷ ଫିଙ୍ଗିବାର ଥିଲା।
କ'ଣ ପାଇଁ? ମୁଁ କ'ଣ କଲି?
ତୁ ମୋତେ 4 ଦିନ ହେଲାଣି କଲ୍ କ'ଣ ପାଇଁ କରିନଥିଲୁ? ଏମିତିରେ କି ଦୀପାବଳି ଦିନ ମୋତେ ଟିକେ ୱିଶ୍ ବି କରିନୁ। ତୁ ସତରେ ମୋ ବେଷ୍ଟ ଫ୍ରେଣ୍ଡ ତ? ଏଇ ଯୋଉ ସବୁ ଭୁଲ କରିଛୁ, ଏଥିପାଇଁ ତୋତେ ବହୁତ ମାଡ଼ ଦରକାର।
ମାଡ଼ ଦରକାର? ଆଚ୍ଛା, ତୁ ବି ତ ମୋତେ ଥରେ ହେଲେ କଲ୍ କରୁନୁ।
ଆଚ୍ଛା, ଭୁଲ ତୁ କରିବୁ ଆଉ ଓଲଟା ମତେ ଦୋଷ ଦବୁ?
ଆଚ୍ଛା ହଉ, ମୋର ଭୁଲ ହେଇଯାଇଛି, I M ସରି।
ଏଇ ଏଇ ଏଇ, କୁଆଡ଼େ ଯାଉଛୁ? ସତ କହ, ସେ ଗାଁରେ ଏମିତି କ'ଣ ଘଟିଥିଲା କି ତୁ ମତେ ଭୁଲି ଯାଇଥିଲୁ?
ଆରାମସେ। ଆରେ କ'ଣ ଏସବୁ?
ମୁଁ କହିଲି ପରା ଚୁପ୍ ରୁହ।
ଆରେ କ'ଣ ଘଟିବ କ'ଣ? ଆରେ ତୁ କ'ଣ ଜାଣିନୁ ଯେ ଆଉଟଡୋର ସୁଟିଂ କେତେ ହେକ୍ଟିକ୍ ବୋଲି, କେତେ କଷ୍ଟରେ କାମ ହଉଛି? ଆଉ ଘଟିବ କ'ଣ? କ'ଣ ଘଟିଛି? ଘଟିବ କ'ଣ?
ଶୁଣ ସୌଭାଗ୍ୟ, ସେ ଅଯଥା କଥା ମତେ କହିବା ବନ୍ଦ କର। ଏଇଟା ତୋର ପ୍ରଥମ ଆଉଟଡୋର ସୁଟ୍ ନଥିଲା। ସେ ଯୋଉ ତୁ ଫରେନ୍ ସୁଟ୍ରେ ଯାଇଥିଲୁ, ସେତେବେଳେ ବି ଆମେ ଡେଲି କଲ୍ରେ କଥା ହଉଥିଲେ। ତ ଏଥର ନିଶ୍ଚୟ କିଛି ଗୋଟେ ଘଟିଛି, ସେଥିପାଇଁ ତୁ ମତେ କଲ୍ କରିନଥିଲୁ। କହ, ଜଲ୍ଦି କହ, ସେଠି କ'ଣ ଘଟିଥିଲା?
କାଜଲକୁ ସବୁ କଥା ନ କହିବା ଯାଏ ସିଏ ଚୁପ୍ ହେବେନି, କିନ୍ତୁ ମୁଁ ଏ କଥାଟି କହିବା ମାତ୍ରେ ସିଏ ମୋତେ ସାଙ୍ଗେ ସାଙ୍ଗେ ଚିଡ଼େଇବା ଆରମ୍ଭ କରିଦେବେ।
କାରଣ ମତେ ଜଣେଇବୁ ନା ନାହିଁ?
ଓହୋ, ମୁଁ କ'ଣ ଜଣେଇବି? କିଛି ହେଇଥିଲେ ତ ମୁଁ ଜଣେଇବି।
ଆରେ ତମେ ଦି ଜଣ ଏଠି କଣ କରୁଛ? ପାର୍ଟିରେ ବା ସମସ୍ତେ ତମ ପାଇଁ ଅପେକ୍ଷା କରିଛନ୍ତି।
ଅପେକ୍ଷା କରୁଛନ୍ତି ଯେ ଆଣ୍ଟି, ହେଲେ ମୁଁ କ'ଣ କରିପାରିବି କୁହନ୍ତୁ? କାଜଲ ତ ମୋତେ ଗୋଟେ ମିନିଟ୍ ବି ଛାଡୁନାହିଁ, ଓଲଟା ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି। ଆଉ ତ
ମୋ ନାଁରେ କମ୍ପ୍ଲେନ୍ ନ କରି ସିଧା ସିଧା କହ, ସେ ଗାଁରେ କ'ଣ ହେଇଥିଲା?
କାଜଲ ତ ତାଙ୍କ କାନ ଛାଡ଼, ତୋତେ ସେ ଏ ବିଷୟରେ କିଛି ବି କହିବେନି। ତୁ ଆଗ ମୋ ସହିତ ପାର୍ଟିକୁ ଚାଲ, ତୋତେ ସେ ପରେ ଆନ୍ସର ଦେବେ।
ଯାହା ହଉ, ଆଣ୍ଟି ଠିକ୍ ସମୟରେ ଆସିକି ମୋତେ ରକ୍ଷା କରିଦେଲେ।